କାଲି ଭାରତର ହୋଇଥିଲା ଅଦ୍ଭୁତପୂର୍ବ ବିଜୟ। ହଁ, ଏହି ଅଦ୍ଭୁତ ବିଜୟ ହାସଲ କରିବା ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଡ୍ରେସିଂ ରୁମ୍ ଆଡ଼କୁ ଫେରୁଥିଲେ। ଆଉ ଠିକ୍ ଏତିକି ବେଳେ ତାଙ୍କ ପ୍ରଶଂସକମାନେ ତାଙ୍କ ଅଟୋଗ୍ରାଫ ସହିତ ଫଟୋ ନେବାକୁ ବ୍ୟାକୁଳ ହୋଇଥିଲେ। ଆଉ ଫଟୋ ଉଠାଉଥିବା, ଅଟୋଗ୍ରାଫ ନେଉଥିବା କିଛି ପ୍ରଶଂସକମାନେ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଠାରୁ ସ୍ମୃତି ଉପହାର ସ୍ୱରୂପ କିଛି ଚାହିଁଥିଲେ, ଯାହାକୁ ବୁଝିପାରିଥିଲେ ହିଟମ୍ୟାନ୍ ରୋହିତ ଶର୍ମା। ଆଉ ହିଟମ୍ୟାନ୍ ସାଙ୍ଗେ ସାଙ୍ଗେ ପ୍ରଶଂସକଙ୍କ ଇଚ୍ଛା ବି ପୂରଣ କରିଥିଲେ। ନିଜ ପାଦରୁ ଜୋତାଟି ବାହାର କରି ଉପହାର ସ୍ୱରୂପ ତାଙ୍କ ପ୍ରଶଂସକକୁ ବଢ଼ାଇ ଦେଇଥିଲେ। ଆଉ ଏ ଜୋତା ପାଇଁ ତାଙ୍କ ପ୍ରଶଂସକ ବି ଖୁବ୍ ଖୁସି, କାରଣ ସିଏ ଯେଉଁ ଜୋତା ନେଲେ ତାକୁ ବ୍ୟବହାର କରିଥିଲେ ତାଙ୍କ ଡ୍ରିମ୍, ତାଙ୍କ ସ୍ୱପ୍ନ ରୋହିତ ଶର୍ମା। ଆଉ ଏହାପରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଲା ଯେ ହିଟମ୍ୟାନ୍ ରୋହିତ ଶର୍ମା ଜୋତା ବାଣ୍ଟୁଛନ୍ତି। କାଲି ଯେତେବେଳେ 20 ଓଭରରେ ଖେଳ ଖତମ ହୋଇଗଲା, ଶ୍ରୀଲଙ୍କା 55 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ମୁମ୍ବାଇର ୱାଙ୍ଖେଡ଼ ଷ୍ଟାଡିୟମରେ ଶ୍ରୀଲଙ୍କା ଯେତେବେଳେ ଆଣ୍ଠେଇ ପଡ଼ିଲା, ପେସରଙ୍କ ହମଲାରେ ଯେତେବେଳେ ଲଙ୍କା ବିଧ୍ୱସ୍ତ ହୋଇଗଲା, ଠିକ୍ ସେତିକି ବେଳେ ସାମିଙ୍କୁ 5 ୱିକେଟ୍ ଆଉ ଭାରତୀୟ ଟିମ୍କୁ 7ଟି ମ୍ୟାଚ୍ରୁ 7ଟି ବିଜୟ ମିଳିଲା। ସେତେବେଳେ ତ ହିଟମ୍ୟାନ୍ ରୋହିତ ଶର୍ମା ବା ଅଧିନାୟକ ରୋହିତ ଶର୍ମାଙ୍କ ଖୁସି କହିଲେ ନ ସରେ। ଚଳିତ ବିଶ୍ୱକପ୍ରେ ପ୍ରଥମ ଦଳ ଭାବେ ଭାରତ ସେମିଫାଇନାଲରେ ପ୍ରବେଶ କରିଛି। ଗତକାଲି ଅନୁଷ୍ଠିତ ଲିଗ୍ ମ୍ୟାଚ୍ରେ ଭାରତ 302 ରନ୍ରେ ଶ୍ରୀଲଙ୍କାକୁ ପରାସ୍ତ କରି କ୍ରମାନ୍ୱୟରେ ସପ୍ତମ ଥର ପାଇଁ ବିଜୟ ହାସଲ କରିଛି। ଆଉ ଏ ହେଉଛି ସେହି ଖୁସି ସମୟର ଦୃଶ୍ୟ, ଯେଉଁ ସମୟରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଡ୍ରେସିଂ ରୁମ୍କୁ ଫେରୁଛନ୍ତି ଆଉ ପ୍ରଶଂସକମାନେ ତାଙ୍କ ଅଟୋଗ୍ରାଫ ଆଉ ଫଟୋ ନେବାକୁ ବ୍ୟାକୁଳ ହେଉଛନ୍ତି। ଆଉ ଯେତେବେଳେ ସ୍ମୃତି ଉପହାର ସ୍ୱରୂପ ରୋହିତ ଶର୍ମାଙ୍କ ଠାରୁ କିଛି ତାଙ୍କ ପ୍ରଶଂସକ ଚାହିଁଛନ୍ତି, ଠିକ୍ ସେତିକି ବେଳେ ରୋହିତ ଶର୍ମା ତାଙ୍କ ପାଦରୁ ଜୋତା ବାହାର କରି ତାଙ୍କୁ ଉପହାର ସ୍ୱରୂପ ଦେଇଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।